ମହାନଦୀର ବଡ଼ ଧରଣର ବନ୍ୟା ଯୋଗୁଁ ବାଙ୍କୀର ଅଧିକାଂଶ ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଲୋକଙ୍କ ଘର ଭିତରେ ବନ୍ୟା ପାଣି ପ୍ରବେଶ କରିଥିଲା। ତେଣୁ ବନ୍ୟା ବିପନ୍ନ ପରିବାର ଲୋକେ କେଉଁଠି ଛାତ ଉପରେ ତ ଆଉ କେଉଁଠି ସ୍କୁଲ ଘରେ କାଳାତିପାତ କରୁଛନ୍ତି। ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ଗ୍ରାମରେ ପ୍ରାୟ ପରିବାର ଏବେ ବି ଜଳବନ୍ଦୀ ଘେରରେ ଅଛନ୍ତି। 4 ଦିନ ଧରି ଜଳବନ୍ଦୀ ଘେରରେ ଥିବା ଲୋକ ପରିବାରଙ୍କୁ ମାତ୍ର 2 ଦିନ ଶୁଖିଲା ରନ୍ଧାଖାଦ୍ୟ ଦେଇ ବନ୍ଦ କରିଦେଇଥିବାରୁ ଆଜି ବି ରନ୍ଧାଖାଦ୍ୟ ଅପେକ୍ଷା କରି କେତେକ ପରିବାର ଛୋଟ ଛୋଟ ପିଲାମାନଙ୍କୁ ନେଇ ଭୋକ ଉପାସରେ ବାସ କରିଛନ୍ତି। ଏମିତିକି ଉକ୍ତ ପରିବାରକୁ ରାତ୍ରିଯାପନ ପାଇଁ ପ୍ରଶାସନ ପକ୍ଷରୁ ମହମବତୀଟିଏ ବି ଦିଆଯାଇନି। ବନ୍ୟା ପରିଦର୍ଶନ ଆସିଥିବା ବାଙ୍କୀର ବିଜେପି ନେତା ତଥା ବାରଙ୍ଗ ଜୋନ୍ ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ ବନ୍ୟା ଘେରରେ ଥିବା ପରିବାର ସହ ଭେଟି ସେମାନଙ୍କ ଦୁଃଖ ଅବସ୍ଥା ଅନୁଭବ କରି ଖାଦ୍ୟ ବ୍ୟବସ୍ଥା କରିବା ସହିତ ଗାଈଗୋରୁମାନଙ୍କ ଗୋଖାଦ୍ୟ ନିମନ୍ତେ ଆର୍ଥିକ ସହାୟତା କରିଥିବାରୁ ବନ୍ୟା ବିପନ୍ନ ପରିବାରମାନେ ବିଜେପି ନେତା ଶ୍ରୀ ଚକ୍ରବର୍ତ୍ତୀଙ୍କୁ କୃତଜ୍ଞ ଜଣାଇଛନ୍ତି।
ପରିଚୟ ଦେବେ।
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ।
କ'ଣ କହିବେ ଆପଣ? ବନ୍ୟା ପରିସ୍ଥିତି ଦେଖୁଛନ୍ତି ଏବଂ ବନ୍ୟା ବାତ୍ୟା ସମୟରେ ଆପଣ ଦେବଦୂତ ସାଜିକି ବାଙ୍କୀର ବିଭିନ୍ନ ଅଞ୍ଚଳ, ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇ ଦେଉଛନ୍ତି। ଏବେ ଆସିକି ବର୍ତ୍ତମାନ ଆପଣ ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି, କ'ଣ ସ୍ଥିତି ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆଜି ଦିନ ଯାକ ମୁଁ ଆପଣଙ୍କର ପୁଷ୍ପଙ୍ଗିଠୁ ଧରିକି ପାଥପୁର, ଉପର ପାଥପୁର, ତଳ ପାଥପୁର, ଆପଣଙ୍କର ବ୍ରାହ୍ମଣିଆ, ଡମ୍ପଡ଼ା, ଏପଟେ ସୁବର୍ଣ୍ଣପୁର, ରତାଗଡ଼ ସବୁଆଡ଼େ ବୁଲି ଦେଖୁଛି। ଲୋକମାନଙ୍କ ପରିସ୍ଥିତି ବହୁତ ସଙ୍ଗୀନ ଅଛି। ଲୋକମାନେ ବର୍ତ୍ତମାନ 5 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି। ଚାରିପଟ ଜଳବନ୍ୟା ଅଛି ସୃଷ୍ଟି କରୁଛି। କୌଣସି ପ୍ରକାର କେଉଁଠି କାଁ ଭାଁ କେଉଁଠି ଲୋକଙ୍କୁ ଖାଇବା ପାଇଁ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କେଉଁଠି ଚୁଡ଼ା କି 200 ଗ୍ରାମ କି କେଉଁଠି ଶୁଖିଲା ଖାଦ୍ୟ ଦେଇଦେଲେ ତ ହେବନି। ବର୍ତ୍ତମାନ ଲୋକଙ୍କର ପରିସ୍ଥିତି ଯାହା ଅଛି, ଗୋରୁ ଗାଈଙ୍କର ପରିସ୍ଥିତି ଆହୁରି ସଙ୍ଗୀନ ଅଛି। ଗୋରୁ ଗାଈଙ୍କର ସେମିତି ଖୁଣ୍ଟରେ ବନ୍ଧା ହେଇଛନ୍ତି, ଘରେ ବାହାରି ପାରୁନାହାନ୍ତି, ଖାଇବା ପାଇଁ ଅସୁବିଧା ଅଛି। ତାଙ୍କ ପାଇଁ କୌଣସି ପ୍ରକାର ଗୋରୁ ଗୋଖାଦ୍ୟର ସୁବିଧା ଏଠି ସରକାରଙ୍କ ତରଫରୁ ମିଳିପାରିନାହିଁ। ଆଉ ମୁଁ ଆଜି ଆସି ପହଞ୍ଚି ଆପଣମାନଙ୍କ ପାଖରେ ମୁଁ ସୁବର୍ଣ୍ଣପୁରର 1 ନମ୍ବର ୱାର୍ଡ଼ରେ, ଯେଉଁଠିକି 9 10ଟି ପରିବାର ଏଠି ସ୍କୁଲ ଘରେ ଅଛନ୍ତି। ବଡ଼ ଦୁଃଖର ବିଷୟ, ସେମାନଙ୍କର ଯେଉଁମାନେ ଅତି ଗରିବ ଶ୍ରେଣୀ ଲୋକ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଏ ନାହିଁ, ଯେଉଁଟାକି ତାଙ୍କ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳଘର ଭିତରେ, ସେମାନେ ସ୍କୁଲ ଘର ଭିତରେ ପିଲା ଛୁଆଙ୍କୁ ଧରିକି ଦୁଃଖ ଅବସ୍ଥାରେ ଅଛନ୍ତି। ଆଉ ଏଠି ପରିସ୍ଥିତି ଯାହା ମୁଁ ଆପଣଙ୍କ ମିଡ଼ିଆ ଜରିଆରେ ମୁଁ ସରକାରଙ୍କ ଦୃଷ୍ଟିଗୋଚର କରିବାକୁ ଚାହୁଁଛି, ଜିଲ୍ଲା ପ୍ରଶାସନକୁ, ଯେ ତୁରନ୍ତ ସେମାନଙ୍କୁ ଯେପର୍ଯ୍ୟନ୍ତ ପାଣି ଛାଡ଼ିନି, ସେମାନେ ଘରକୁ ଫେରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ପାଇଁ ଖାଇବା ଖାଦ୍ୟ ଆଉ ଗୋଖାଦ୍ୟ ନିହାତି ଯୋଗାଇ ଦେବାର ଆବଶ୍ୟକତା ରହିଛି।
ଶତ୍ରୁଘ୍ନ ବେହେରା, ବାଙ୍କୀ ବ୍ଲକ।
ଏ ବନ୍ୟା ଆଫେକ୍ଟେଡ଼ ଭିତରେ ଆପଣ ଥିଲେ, କ'ଣ ଏ ବିଷୟରେ କହିବେ? କେତେ ଦିନ ବନ୍ୟା ଘେରରେ ଥିଲେ, କ'ଣ ସରକାରୀ ସାହାଯ୍ୟ ମିଳିଛି?
ଆମେ 4 ଦିନ ବନ୍ୟା ଘେରରେ ରହିଥିଲୁ। ଆମ ଘର ଭିତରେ 5 ଫୁଟ ପାଣି ହେଇଥିଲା। ଆମେ ଛାତ ଉପରେ ଥିଲୁ। ଆଉ ପ୍ରଶାସନ ତରଫରୁ କିଛି ନ ମିଳିବାରୁ ଆମେ ସବ୍ କଲେକ୍ଟରଙ୍କୁ ଆଉ କଲେକ୍ଟରଙ୍କୁ ହ୍ୱାଟ୍ସଅପ୍ କରିଥିଲୁ ଫଟୋ ଉଠାଇ ଘର ସହିତ। ତାପରେ କଲେକ୍ଟର ଜଣାଇଲେ ଯେ ସବ୍ କଲେକ୍ଟରଙ୍କୁ ମୁଁ କହିଦେଉଛି, ବିଡ଼ିଓଙ୍କୁ କହିଦେଉଛି, ଆଉ ଯାଇକି ଶୁଖିଲା ଖାଦ୍ୟ ମିଳି ପହଞ୍ଚିବ ତୁମ ପାଖରେ। ସରପଞ୍ଚ ଆଣିକି ଆମକୁ ଅଧ କିଲେ ଚୁଡ଼ା ଆଉ ଆମେ 3 ଜଣ ପରିବାର ରହୁଛୁ।
କେତେ ଜଣ ପରିବାର ଏଠି ରହୁଥିଲେ? କେତେ ଜଣ ମେମ୍ବର?
12 ଜଣ ମେମ୍ବର।
ଆଚ୍ଛା, କ'ଣ କ'ଣ ଦେଇଥିଲେ?
ଶୁଖିଲା ଚୁଡ଼ା ଆଉ ଗୁଡ଼ 200 ଗ୍ରାମ, ଅଧ କିଲୋ ଚୁଡ଼ା ଦେଇଥିଲେ। ତାପରେ ରନ୍ଧା ଖାଦ୍ୟ ବାବଦକୁ ଆମେ ତିନିଟା ଫ୍ୟାମିଲି ରହୁଛୁ, କିନ୍ତୁ ତିନିଟା ଫ୍ୟାମିଲିକୁ ତିନିଟା ପୁଡ଼ିଆ ଦେଇଛନ୍ତି। ଯେଣୁ 3 ଜଣ ଖାଇଲା ପରେ ଆଉ 9 ଜଣ ଉପାସ।
କ'ଣ ପ୍ରଶାସନକୁ କହିଲା ପରେ ଆପଣ ଏଭଳି ଅବସ୍ଥାରେ ରହିଛନ୍ତି, କ'ଣ ଜଣାଇବେ?
ଏଇଆ ଚାହିଁବୁ ଯେ ଆମେ ଉପାସରେ ରହୁଛୁ, ଆଉ କ'ଣ କହିବୁ? ସେ ତ ପ୍ରଶାସନ ଏମିତି ଦୟନୀୟ ଅବସ୍ଥାରେ ଆମକୁ ଆଣିକି ଦେଉଛନ୍ତି ଖାଇବାକୁ। ଜଣଙ୍କୁ ଦେଲେ ଆଉ 5 ଜଣ ଉପାସ ରହୁଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ସଙ୍ଗୀତା ବେହେରା, ଘର ସୁବର୍ଣ୍ଣପୁର, ବାଙ୍କୀ ଜିଲ୍ଲା।
ବନ୍ୟା ଆଫେକ୍ଟେଡ଼ ଭିତରେ ଥିଲେ, କ'ଣ ସୁବିଧା ସବୁ ମିଳିଛି? କେତେ ଦିନ ହେବ ପାଣି ଘେର ଭିତରେ ଥିଲେ?
ପାଣି 5 ଓଳି ହେଲା ଅଛୁ। ଆଉ ଚୁଡ଼ା ଗୁଡ଼ ମିଳିଥିଲା, 4ଟା ପାଉଚ ପାଣି। ପାଣି ପିଇବା ସୁବିଧା କିଛି ନାହିଁ। ଆଉ ଏମିତି ବି ପାଲା ଫାଲା ଟିକେ ନାହିଁ କି କେଉଁଠି ରହିବା ସୁବିଧା ନାହିଁ। ଆମେ ଏମିତି ରହିଛୁ ଛୁଆ ପିଲା ଧରି। ବର୍ଷା ପବନ ଆସିଲା ଯେ ବହୁତ କଷ୍ଟରେ କାଲି ଛୁଆଙ୍କୁ ଧରିକି ରହିଛୁ। ସବୁ ଓଦା ହେଇକି ସମସ୍ତେ ତିନ୍ତି ଯାଇଛୁ। କିଛି ବି ଆମର ରହିବାକୁ ସୁବିଧା ନାହିଁ।
ରନ୍ଧା ଖାଦ୍ୟ ଦେଇଥିଲେ?
ରନ୍ଧା ଖାଦ୍ୟ ଦେଇଥିଲେ କାଲି ଯେ, କିନ୍ତୁ ଆମେ ଅଛୁ 12 ଜଣ, ଜଣେ ଖାଇଲେ, 2 3 ଜଣ ଖାଇଲେ, ଆଉ 9 8 9 ଜଣ ଉପାସ। ଏମିତି ଖାଦ୍ୟ।
କେମିତି ଜୀବନଯାପନ କଟେଇଲେ?
ସେମିତି ଆଉ ଓଦା ହେଇକି ରହିଲୁ, ଆଉ କ'ଣ, ଯାହା ମିଳିଥିଲା ସେଇଆକୁ ଖାଇଲୁ। ରୋଷେଇ କରିବାର ତ ସେମିତି ସୁବିଧା ନାହିଁ। ବର୍ଷା ହେଇଗଲା, ଯାହା ଇଏ କରୁଥିଲୁ, ଆଉ ତ କିଛି ପାଣି ପଶିଗଲା, କିଛି ଆଣିପାରିନୁ। ରୋଷେଇ କରିବୁ କେମିତି? କିଛି ବି ଆଣିନୁ।
ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ଦାସ, ଘର ସୁବର୍ଣ୍ଣପୁର।
କ'ଣ କହିବେ, ଆପଣ କେତେ ଦିନ ହେବ ବନ୍ୟା ଘେରରେ ଅଛନ୍ତି?
ବନ୍ୟା ଘେରରେ ଆମେ 5 ଦିନ ହେଲା ରହିଲୁଣି। ଆଉ ହଠାତ୍ ପାଣି ଚାଲି ଆସିଲା। ଆମେ ଜିନିଷପତ୍ର ଧରିକି ସ୍କୁଲ ଘରକୁ ପଳେଇ ଆସିଥିଲୁ। ଆଉ କିଛି ଜିନିଷ ଆଣିଛୁ, କିଛି ଜିନିଷ ଛାଡ଼ି ଆସିଛୁ। ହଠାତ୍ ପାଣି ପଳେଇ ଆସିଲା, ଆଉ ଯାହା ରହିଲା ସେ ସବୁ ନଷ୍ଟ ହେଇଗଲା।
କେମିତି କ'ଣ ଚଳୁଛନ୍ତି, କେମିତି କ'ଣ ଖାଇବା ପିଇବା କେମିତି?
ଆଜ୍ଞା, କ'ଣ ସେ ଏଠି 2 ଦିନ ଉପାସ ଭୋକରେ ରହିଲା ପରେ ସେ ସରପଞ୍ଚ ବାବୁ ତୃତୀୟ ଦିନକୁ ଆସିକି ଚୁଡ଼ା, ଶୁଖିଲା ଖାଦ୍ୟ, ଚୁଡ଼ା ଗୁଡ଼ ଆଣିକି ଦେଇଥିଲେ। ତାପରେ 2 ଦିନ ଚୁଡ଼ା ଗୁଡ଼ ଦେଲେ ଆଉ ରନ୍ଧା ଖାଦ୍ୟ 2 ଦିନ ଦେଲେ। ଆଉ ଆଜି ତ ଦେବା କଥା, ଆଜି କାହିଁକି ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରି କରି ରହିଲୁ।
ଆଜି କ'ଣ ଖାଇଛନ୍ତି?
ଆଜି ଆଜ୍ଞା ଯାହା ଥିଲା ପାଖରେ ସେ ଚୁଡ଼ା ଫୁଡ଼ା କିଣିକି ଆଣିକି ପିଲାମାନଙ୍କୁ ଦେଇକରି ଆମେ ଯୋଡ଼େ ଯୋଡ଼େ ଖାଇକି ରହିଛୁ। ଆଉ କିଛି ଆଉ ରନ୍ଧା ଖାଦ୍ୟ ନାହିଁ କି ଶୁଖିଲା ଖାଦ୍ୟ କିଛି ନାହିଁ।
ନାଁ ନିଶାନ୍ତ କୁମାର ଦାସ, ଘର ସୁବର୍ଣ୍ଣପୁର।
କେତେ ଦିନ ହେବ ଏଠି ବନ୍ୟା ଜଳରେ ପୀଡ଼ିତ ହେଇକି ରହିଛନ୍ତି?
ଆମେ ଆଜିକି 5 ଦିନ ହେଲା ରହିଲୁଣି। 5 ଦିନ ଭିତରେ ଆମକୁ ପ୍ରଶାସନ ଦେଇଥିଲେ ଖାଇବାକୁ 2 ଦିନ। 2 ଦିନରୁ ଆଜି ଆମେ କହିଲୁ କ'ଣ ଖାଇବା ପିଇବା ଦେବେ ବୋଲି, ବର୍ତ୍ତମାନ ଆମକୁ ଖାଇବା ପିଇବା କିଛି।
କଟକ ବାଙ୍କୀରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।